ଆସାମରେ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ବିଜେପିରେ ସାମିଲ ହେଲେ କଂଗ୍ରେସ ବିଧାୟକ। ନିକଟରେ ଆସାମରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଥିଲେ ରାହୁଲ। ଲୋକସଭା ନିର୍ବାଚନ ପୂର୍ବରୁ ଆସାମରେ କଂଗ୍ରେସ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆସାମ କଂଗ୍ରେସ ବିଧାୟକ କାମଲକ୍ଷା ଦେ ପୁରକାୟସ୍ଥା ବୁଧବାର ହଠାତ୍ ରାଜ୍ୟ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଥିଲେ। କାମଲାକ୍ଷା ଦେ ଆଉ ଜଣେ କଂଗ୍ରେସ ବିଧାୟକ ବସନ୍ତ ଦାସଙ୍କ ସହ ବିଜେପିକୁ ସମର୍ଥନ କରିଛନ୍ତି। ଏପିସିସି ସଭାପତିଙ୍କୁ ଲେଖିଥିବା ଚିଠିରେ ସେ କହିଛନ୍ତି ଯେ ସେ କେବଳ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ଭାବରେ କାର୍ଯ୍ୟ କରିବେ। କାମଲକ୍ଷା ଦେ ପୁରକାୟସ୍ଥା ଏପିସିସି ସଭାପତି ଭୂପେନ ବୋରଙ୍କୁ ଲେଖିଥିବା ଏକ ପତ୍ରରେ କହିଛନ୍ତି ଯେ ମୁଁ ଆସାମ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଉଛି ଏବଂ କେବଳ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ଭାବରେ କାର୍ଯ୍ୟ ଜାରି ରଖିବି। ଏହା ପୂର୍ବରୁ କଂଗ୍ରେସ ବିଧାୟକ କାମଲକ୍ଷା ଦେ ଏବଂ ବସନ୍ତ ଦାସ ବୁଧବାର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଭେଟିଥିଲେ। ଆସାମ ବିଧାନସଭାରେ ଉଭୟ ନେତା ବିଜେପିକୁ ସମର୍ଥନ କରିଛନ୍ତି। ଏଥିସହ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଦୁଇ ଜଣ କଂଗ୍ରେସ ବିଧାୟକ ବସନ୍ତ ଦାସ ଏବଂ କାମଲକ୍ଷା ଦେ ଆସାମ ସରକାରଙ୍କୁ ସମର୍ଥନ କରିଛନ୍ତି। ଏହା ପୂର୍ବରୁ ଦୁଇ କଂଗ୍ରେସ ବିଧାୟକ ଶଶିକାନ୍ତ ଦାସ ଏବଂ ସିଦ୍ଦିକ ଅହମ୍ମଦ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଜଣ କଂଗ୍ରେସ ବିଧାୟକ ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ସମସ୍ତ ବିରୋଧୀ ବିଧାୟକ ସରକାରଙ୍କୁ ସମର୍ଥନ କରିବେ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳ ପରିବର୍ତ୍ତନକୁ ସାମ୍ନା କରୁଛି। ଅନେକ ଦଳର ନେତା ଏହାକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଜାନୁଆରୀ 28ରେ ଆସାମ ଯୁବ କଂଗ୍ରେସ ସଭାପତି ଅଙ୍ଗକିତା ଦତ୍ତା ଏବଂ ପୂର୍ବତନ ବିଧାୟକ ବିସ୍ମିତା ଗୋଗେଇ ବିଜେପିରେ ଯୋଗ ଦେଇଥିଲେ। ସେ ଦଳ ବିରୋଧରେ ଅନେକ ଅଭିଯୋଗ ମଧ୍ୟ କରିଛନ୍ତି। କଂଗ୍ରେସ ଦଳ ଛାଡ଼ିବାର ପ୍ରକ୍ରିୟା ଏପରି ଏକ ସମୟରେ ଚାଲିଛି, ଯେତେବେଳେ ନିକଟରେ ରାହୁଲ ଗାନ୍ଧୀ ଆସାମ ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ। Bureau report, Rising Odisha.